ଜଗନ୍ନାଥ। ଆଜି ଆମେ ଓମ୍ ଜପ କରି କରିକିରି କେମିତି ପୁରା ବଡ଼ିରେ ଫଙ୍କସନ୍ ବଢ଼େଇବା, ଆମର ଯେଉଁ ଚକ୍ର ସବୁ ଅଛି ମୂଳାଧାରରୁ ନେଇକରି ସହସ୍ରଧାର ପର୍ଯ୍ୟନ୍ତ, ସେଠି ହାତ ରଖି ରଖି କରିବା। ଭିଡ଼ିଓଟା ଆଗକୁ ବଢ଼ିବା ଆଗରୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ 45 ବର୍ଷର ଅନୁଭବକୁ ଆପଣ ତାର ଲାଭ ଉଠାନ୍ତୁ। ତ ଆମେ ଦେଖିବା ଏଠି ୟାର ବହୁତ ସାରା ବେନିଫିଟ୍ ଅଛି। ଯେଉଁମାନଙ୍କୁ କୌଣସି ପ୍ରକାରର ଭିତରୁ ପ୍ରୋବ୍ଲେମ୍ ଅଛି, ବାହାରୁ ପ୍ରୋବ୍ଲେମ୍ ଅଛି, ଆମେ ଓମ୍ କରୁ, ଆମେ ଜାଣିଛେ ଯେ ମସ୍ତିଷ୍କର ତରଙ୍ଗ ଉଠେ, ମନକୁ ଶାନ୍ତି ମିଳେ। ତାପରେ ଓମ୍ ଚିକିତ୍ସା, ଇଏ ଗୋଟେ ପ୍ରକାରର ଚିକିତ୍ସା, ସବୁ ଚକ୍ରକୁ ଜାଗୃତ ବି କରେ ଆଉ ଶରୀରରେ ତରଙ୍ଗ ସୃଷ୍ଟି କରେ, ଉର୍ଜା ଆଣେ, ମନକୁ ଶାନ୍ତି ଦେଇଥାଏ, ଏନର୍ଜେଟିକ୍ ମେହସୁସ ହେଉଥାଏ। ରୋଗୀ ଲୋକ ଯଦି କରିବେ, ସେମାନଙ୍କୁ ନିଜକୁ ନିଜ ପୁଣି ଭଲ ଅନୁଭବ କରିବେ। ତ କ'ଣ କରିବା? ନାଭି ପାଖରେ ରଖିଦେବେ ହାତକୁ, ଲାହିର ଠିକ୍ ତଳକୁ ମୂଳାଧାର ଚକ୍ର, 11 11 ଥର ଓମ୍ ଚାଣ୍ଟିଂ କରିବା। ଓମ୍ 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 ଓମ୍। ଆଉ ମୋ ସାଙ୍ଗରେ କରନ୍ତୁ ଆପଣ ବି, ଲାହିରେ ରଖନ୍ତୁ ମଣିପୁର ଚକ୍ରରେ ହାତ। ଓମ୍ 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 ଓମ୍। ବହୁତ ବଢ଼ିଆ କରୁଛନ୍ତି। ଅନାହତ ଚକ୍ରରେ ଛାତି ପାଖରେ ଓମ୍ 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 ଓମ୍। କଣ୍ଠ ପାଖରେ ବିଶୁଦ୍ଧି ଚକ୍ର, ଓମ୍ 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 ଓମ୍। ଆଜ୍ଞା ଚକ୍ର କପାଳ ଠେ ଏଠି ଫୋରହେଡ଼୍ ଠେ ଓମ୍ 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 ଓମ୍। ସହସ୍ରଧାର ଚକ୍ର ଓମ୍ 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 ଓମ୍। ଏମିତି ଆମେ ଛଅ ଜାଗାରେ ଛଅ ଚକ୍ରରେ ତାକୁ ଜାଗୃତ କରୁଛେ, ଚକ୍ର ବି ଜାଗୃତ ହେଉଛି। ମୁଁ ବହୁତ ଯେଉଁ ଭିତରର ରୋଗୀମାନଙ୍କୁ ମୁଁ ଏଇଟା କରାଇଥାଏ, ତାଙ୍କୁ ବହୁତ ଲାଭ ହେଇଥାଏ। ଯେଉଁମାନେ ମୋରାଲ ବୁଷ୍ଟଅପ୍ ନଥାନ୍ତି, ତାଙ୍କୁ କରାଏ ଏଇଟା, ସେମାନେ ମୋରାଲ ବୁଷ୍ଟଅପ୍ ହୁଅନ୍ତି। ମନ ଭାରି ଥିଲେ ତାଙ୍କୁ ଭଲ ଲାଗେ, ଶରୀରର ପୁରା ଉର୍ଜା ମିଳେ, ଶକ୍ତିବାନ ଉର୍ଜାବାନ ମିଳେ। ତେଣୁ ଏଇଟା କରିବା କଥା। କୌଣସି ବି ରୋଗୀ ଲୋକ ତାକୁ କଲେ ଆହୁରି ଲାଭ ହେଇଥାଏ। 5 ଥର, 7 ଥର, 11 11 ଥର, 21 ଥର, ଏମିତି ଧୀରେ ଧୀରେ କରିକିରି ଆପଣ ବଢ଼ିବେ, ଆପଣଙ୍କୁ ବହୁତ ଉର୍ଜା ବଢ଼ିଆ ଲାଗିବ। ପ୍ରଥମେ ମୂଳାଧାରରେ କଲେ, ଲାହିର ତଳେ, ତାପରେ ଲାହିରେ କଲେ ମଣିପୁର ଚକ୍ରରେ, ତାପରେ ଛାତି ମଧ୍ୟ ଭାଗରେ ମଣିପୁର ଚକ୍ରରେ, ଅନାହତ ଚକ୍ରରେ, ତାପରେ ପୁଣି କଲେ ବିଶୁଦ୍ଧି ଚକ୍ରରେ କଣ୍ଠ ପାଖରେ, ତାପରେ ଆମେ କଲେ ଆଜ୍ଞା ଚକ୍ରରେ, ତାପରେ ସହସ୍ରଧାର ଚକ୍ରରେ, ଏହିପରି ଭାବରେ କଲେ। ବୁଝିପାରିଲେ କି ନାହିଁ? ତ ଏମିତି ଆପଣ ବି କରିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ମୋ ସାଙ୍ଗରେ ତିନି ତିନି ଥର କରନ୍ତୁ। ମୂଳାଧାର ଚକ୍ର ଓମ୍ ଓମ୍ ଓମ୍, ମଣିପୁର ଚକ୍ର ଲାହି ପାଖରେ ଓମ୍ ଓମ୍ ଓମ୍, ଛାତି ପାଖରେ ରଖନ୍ତୁ ଅନାହତ ଚକ୍ର ଓମ୍ ଓମ୍ ଓମ୍, ବିଶୁଦ୍ଧି ଚକ୍ର କଣ୍ଠ ପାଖରେ ରଖନ୍ତୁ ଓମ୍ ଓମ୍ ଓମ୍, ଯେଉଁଠି ଟୀକା ଚନ୍ଦନ ଲଗାଉ ଆଜ୍ଞା ଚକ୍ର ଫୋରହେଡ଼୍ ପାଖରେ ଓମ୍ ଓମ୍ ଓମ୍, ମୁଣ୍ଡନ ପରେ ଯେଉଁଠି ଚୁଟି ଛାଡ଼ିଥାଉ ସେ ଜାଗାରେ ଓମ୍ ଓମ୍ ଓମ୍। ଏମିତି 3 ଥର, 5 ଥର, 7 ଥର, 11 ଥର, ଏମିତି 21 ଥର ବଢ଼ି ଚାଲିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ସବୁ ପ୍ରକାରର ଆପଣ ମାନସିକ, ଶାରୀରିକ ଏକଦମ ଭଲ ଅନୁଭବ କରିବେ। ଯେଉଁମାନେ ରୋଗ ହେଇଯାଇଥାନ୍ତି, ଧୀରେ ଧୀରେ ଡଲନେସ୍ ଆସିଯାଇଥାଏ, ଏଇଟା କରିବେ, ତରତାଜା ମେହସୁସ କରିବେ, ଏନର୍ଜେଟିକ୍ ମେହସୁସ କରିବେ, ପୁରା ଶରୀର ରୋମ ରୋମ ତକ ଭଲ ଲାଗିବ। ଆପଣଙ୍କୁ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ହେ ନା, ଅନ୍ୟ ଅନ୍ୟ ଲୋକଙ୍କୁ ପହଞ୍ଚାନ୍ତୁ। ଏକ୍ସପିରିଏନ୍ସ ଜିନିଷଟା ଶିଖିବା କଥା ରହୁଛି। ଆଗକୁ ଆଉ ଭିଡ଼ିଓ ଆସିବ। ନମସ୍କାର, ହରି ଓମ୍।